ଚାଷୀର ଆଖି ଆଗରେ ନଷ୍ଟ ହେବାରେ ଲାଗିଛି ସୁନାର ଫସଲ। ଏକର ଏକର ଚାଷ ଜମିରେ ଲାଗିଥିବା ଫସଲ ମାଟିରେ ମିଶିଲାଣି। ହେଲେ ତାକୁ ତୋଳିବାକୁ ଇଚ୍ଛା କରୁନି ଚାଷୀ। କାହିଁକି ବା ତୋଳିବ, ଆଉ କେତେ ଟଙ୍କା ବା ମିଳିବ? ଧାର କରଜ କରି ନିଜର ଲହୁ ଓ ଲୁହ ଦେଇ କରିଥିବା ଏହି ସୁନାର ଫସଲ ଦେଖି ଚାଷୀର ଛାତି ଫାଟିଯାଉଛି। ଇଏ ହେଉଛି ଦଶରଥପୁର ବ୍ଲକ ପାଲଟପୁର ଏବଂ ଜାଫରପୁର ଅଞ୍ଚଳର ଦୃଶ୍ୟ, ଯେଉଁଠି ବିଲାତି ବାଇଗଣ ଓ କୋବି ପରିବା ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ବଜାରରେ ବିଲାତି ବାଇଗଣ କିଲୋ ପ୍ରତି ଟଙ୍କାଏ କିମ୍ବା 2 ଟଙ୍କା ଏବଂ ବନ୍ଧାକୋବି ଓ ଫୁଲକୋବିର ସମାନ ଅବସ୍ଥା। ଯେତେବେଳେ ପରିବା ତୋଳା ମଜୁରୀ ଉଠିବା ଅସମ୍ଭବ, ସେତେବେଳେ ଚାଷୀ ଫସଲକୁ ବିଲରେ ନଷ୍ଟ ହେବାକୁ ଛାଡ଼ିଦେବାକୁ ବାଧ୍ୟ।
ବନ୍ଧାକୋବି କିଲୋ ଟଙ୍କାଟେ କିଏ ନେଉନାହାନ୍ତି, ଆମେ ସେ ବଜାରକୁ ନେଉନୁ। ଆଉ ଫୁଲକୋବି ଟଙ୍କେ 1.5 ଟଙ୍କା, ବାଇଗଣ ସେ ଟଙ୍କେ 1.5 ଟଙ୍କା, ଟମାଟର ବି 50 ପଇସା କେଜି ନେଉନାହାନ୍ତି। ସବୁ ଆମେ ଛାଡ଼ି ଦେଉଛୁ, ନଷ୍ଟ ଫଷ୍ଟ ହେଉଛି କିଆରେ। ଆମେ ତ ଯାହା ପରିଶ୍ରମ ଯାହା ପଇସା ଯାହା ଖର୍ଚ୍ଚ କରୁଥିଲୁ, ଆମେ ତ ଇନକମ୍ କିଛି ବଜାରକୁ ନେବାକୁ 50 ପଇସା ଟଙ୍କାଟେ କିଲୋ କେହି ନେଉନାହାନ୍ତି, ଆମେ ସେଇ ଦୋଷରୁ ଛାଡ଼ି ଦେଉଛୁ, କିଆରେ ପଚୁଛି ସଡ଼ୁଛି। ଆଉ
ବଜାରର ରେଟ୍ ନାହିଁ। ତାପରେ 50 ପଇସା ବାଇଗଣ କିଲୋ, ଆଉ ଟମାଟର ସେଇ 50 ପଇସା, କୋବି ବି 50 ପଇସା। ଗାଡ଼ି ଫେୟାର ଦେଇକି ନେଲା ବେଳକୁ ଆମର ମଜୁରୀ ବି ଉଠୁନି, ତୋଳା ମଜୁରୀ ଏସବୁ କିଛି ବି ଉଠୁନି। କିନ୍ତୁ ଯଦି ଆମର ଶୀତଳ ଭଣ୍ଡାର ଗୋଟେ ଥାଆନ୍ତା, ଆମେ ଉପକୃତ ବି 2 ମାସ 3 ମାସ ପରେ ତାକୁ ବିକ୍ରି କରି ପାଇପାରନ୍ତୁ, କିନ୍ତୁ ସେଇଟା ଆମ ଏଠି ନାହିଁ।
କେବଳ ପାଲଟପୁର ଏବଂ ଜାଫରପୁର ନୁହେଁ, ସାରା ଦଶରଥପୁର ଅଞ୍ଚଳର ଏକର ଏକର ଜମିରେ ଏପରି ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରତିବର୍ଷ ଖରାଦିନିଆ ପନିପରିବା ଚାଷ ଉପରେ ନିର୍ଭର କରିଥାନ୍ତି ଚାଷୀ। ଚଳିତ ବର୍ଷ ଅଧିକ ପନିପରିବା ଉତ୍ପାଦନ ହେବା ସହିତ ସଂରକ୍ଷିତ ପାଇଁ କୌଣସି ଶୀତଳ ଭଣ୍ଡାର ନାହିଁ। ଫଳରେ ବାଧ୍ୟ ହୋଇ ଚାଷୀ ପନିପରିବାକୁ ଶାଗମାଛ ମୂଲ୍ୟରେ ବିକ୍ରି କରୁଛି। ବ୍ୟାଙ୍କ ଏବଂ ସମବାୟ ସମିତିରୁ ଋଣ ନେଇ ଚାଷ କରିଥିବା ଚାଷୀ କିଭଳି ନିଜର ଋଣ ଶୁଝିବ, ତାକୁ ନେଇ ଚିନ୍ତାରେ। ଅନ୍ୟପଟେ ସମସ୍ୟା ସମ୍ପର୍କରେ ଚାଷୀଙ୍କଠାରୁ କୌଣସି ଅଭିଯୋଗ ଆସିନି। ଶୀତଳ ଭଣ୍ଡାର ନିର୍ମାଣ ପାଇଁ ସରକାରଙ୍କ ପକ୍ଷରୁ ପ୍ରୋତ୍ସାହନ ଯୋଗାଇ ଦିଆଯାଉଥିବା କହିଛନ୍ତି ଜିଲ୍ଲା ଉଦ୍ୟାନ ଅଧିକାରୀ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ନିର୍ମାଣ କରିବାକୁ ଇଚ୍ଛା ପ୍ରକାଶ କରନ୍ତି, ସେମାନଙ୍କୁ ସବୁ ପ୍ରକାର ସହଯୋଗ କରାଯିବ ବୋଲି ସେ କହିଛନ୍ତି।
ମୁଁ 2 ଏକର ଜମି ଚାଷ କରିଥିଲି, କୋବି, ଫୁଲକୋବି, ବନ୍ଧାକୋବି, ବାଇଗଣ, ଟମାଟର। ଟଙ୍କା 10,000 ବି ବିକ୍ରି କରିପାରିନି, 50,000 ଟଙ୍କା ଖର୍ଚ୍ଚ କରିଛି। ବଜାରକୁ ନେଲା ବେଳକୁ ବନ୍ଧାକୋବିକୁ ଗୋଟା 4 ଟଙ୍କା, ଫୁଲକୋବି ଗୋଟା 5 ଟଙ୍କା, ବାଇଗଣ କିଲୋ 3 ଟଙ୍କା, ଟମାଟର 10 ଟଙ୍କାରେ 5 କିଲୋ 6 କିଲୋ। ତେଣୁ ତୋଳିକି ନେବା ଅପେକ୍ଷା ଛାଡ଼ି ଦେଉଛୁ।
ବିଶେଷ କରି ସେ ପନିପରିବା ଚାଷୀମାନେ ଯେଉଁ ଉତ୍ପାଦନ କରୁଛନ୍ତି ତାକୁ ମାର୍କେଟକୁ ଆସିପାରୁନାହିଁ। ବିଶେଷ କରି ଦଶରଥପୁରରେ ଦେଖାଯାଉଛି, ନିଜାମପୁର କୁହନ୍ତୁ କିମ୍ବା ଦତ୍ତପୁର, ସେଇ ଏରିଆରେ ମୁଁ ଯାଇକି ଦେଖିଛି ଚାଷୀମାନେ ଠିକ୍ ଭାବରେ ପଇସା ପତ୍ର ମଧ୍ୟ ପନିପରିବା ଯେଉଁ ଚାଷ କରୁଛନ୍ତି ପାଉନାହାନ୍ତି। ତେଣୁ ସେମାନେ ବିଭିନ୍ନ ଫୋରମରେ ଶୀତଳ ଭଣ୍ଡାର କରିବା ପାଇଁ ମଧ୍ୟ ଚାହୁଁଛନ୍ତି। MIDH ତରଫରୁ ଆମେ ମଧ୍ୟ ଶତକଡ଼ା 55 ଭାଗ ରିହାତିରେ ପ୍ରାଇଭେଟ ଲୋକମାନଙ୍କୁ ଦେବା ପାଇଁ ମଧ୍ୟ ଆଗ୍ରହୀ ଅଛୁ। ଯଦି କୌଣସି ଚାଷୀ ଶୀତଳ ଭଣ୍ଡାର ପ୍ରାୟ 1000ରୁ 5000 ମେଟ୍ରିକ୍ ଟନ୍ କାପାସିଟିର କରିବାକୁ ଚାହିଁବେ, ସେମାନଙ୍କୁ ମଧ୍ୟ ଆମେ ଯୋଗାଇ ଦେବୁ।
ପ୍ରତିବର୍ଷ ଚାଷୀମାନେ ଏଭଳି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛନ୍ତି। ଏହାର ସ୍ଥାୟୀ ପ୍ରତିକାର କରିବାକୁ ସରକାର ପଦକ୍ଷେପ ନେବାକୁ ଦାବି ହେଉଛି। ଯାଜପୁର ଟାଉନରୁ ଦେବାଶିଷ ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।